ଏକ୍ସପୋଜର ଭିଜିଟ୍ରେ ମିଶନ ଶକ୍ତି ମା ଏବେ ହାଣ୍ଡିଶାଳ ନୁହେଁ, ସିଧା ଦୁବାଇ ଯାତ୍ରା। ମିଶନ ଶକ୍ତି ମାଆଙ୍କ ମନରେ ଥିବା ସ୍ବପ୍ନରେ ଉଡାଣ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଦିନିଆ ଦୁବାଇ ଗସ୍ତରେ ଯାଇଛନ୍ତି 30 ଜିଲ୍ଲାର 36 ଜଣ ମା। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ୍ସପୋଜର ଭିଜିଟ୍ କାର୍ଯ୍ୟକ୍ରମ ହାତକୁ ନେଇଛି ପର୍ଯ୍ୟଟନ ବିଭାଗ। ଦୁବାଇର ଏକାଧିକ ବିଜନେସମ୍ୟାନଙ୍କ ସହିତ ଆଲୋଚନା କରିବେ ମିଶନ ଶକ୍ତି ମହିଳା। ସେଠି କେମିତି ବ୍ୟବସାୟ ହେଉଛି, ସେମାନେ କିପରି ଗୁଣବତ୍ତା ଓ ସ୍ୱଚ୍ଛତା ଉପରେ ଧ୍ୟାନ ଦେଉଛନ୍ତି, ଏହା ସହିତ ସେମାନଙ୍କ ବ୍ୟବହାର କେମିତି ରହିଛି ସେ ନେଇ ଅନୁଧ୍ୟାନ କରିବେ। ଓଡ଼ିଶାର ଧାନ, ଚାଉଳ, ମାଣ୍ଡିଆ, ହସ୍ତଶିଳ୍ପ ଭଳି ସାମଗ୍ରୀ କିଭଳି ରପ୍ତାନୀ ହୋଇପାରିବ ସେ ଉପରେ ଆଲୋଚନା କରିବେ। ଏହା ସହିତ ମାଆମାନେ ବିଭିନ୍ନ ଜାଗା ବୁଲି ଦେଖିବେ। ଏସ୍ଏଚ୍ଜିର ମାଆମାନେ କିପରି ଏସ୍ଏମ୍ଇ ଗଠନ କରିବେ ସେ ନେଇ ବ୍ୟାପକ ସୁଯୋଗ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆମର ଅନ୍ନଦାତା ଥିଲେ, ଏବେ କର୍ମଦାତା ପାଲଟିଛନ୍ତି। ମିଶନ ଶକ୍ତି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ମୁଖ୍ୟ ସ୍ରୋତକୁ ଆଣିଥିବାରୁ ମିଶନ ଶକ୍ତି ସଚିବ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମିଶନ ଶକ୍ତି ମାଆମାନଙ୍କ ଦୁବାଇ ଗସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ମିଶନ ଶକ୍ତିର ମାଆମାନେ ବିଦେଶ ଗସ୍ତ ସମୟରେ ସେମାନଙ୍କ ଦକ୍ଷତା ବିକାଶ କରିବା ସହ ଆନ୍ତର୍ଜାତୀୟ ମାନର ସାମଗ୍ରୀ ପ୍ରସ୍ତୁତ କରିବା ଓ ସେଗୁଡ଼ିକର ବ୍ୟବସାୟ କରିବା ଦିଗରେ ଅଭିଜ୍ଞତା ହାସଲ କରିବା ଲକ୍ଷ୍ୟ ରହିଛି।
ଦୁବାଇ ଯାତ୍ରା କରୁଛୁ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ମୁଁ ବି ବହୁତ ଖୁସି ଅଛି। ଆଉ ଆମେ 36 ଜଣ ଯାଉଛୁ। ଆମର 30ଟା ବ୍ଲକରୁ ଆମେ 36 ଜଣ। ଆମେ ଯାହା ଆମ ବିଜନେସ୍ କରୁଛୁ, ସେ ବିଷୟରେ ସେଠି ଆମେ ସେୟାର କରିବୁ। ଆଉ ସେଇଠି ମଧ୍ୟ କିଛି ଶିଖିକି ଆସିକି ଆମ ଷ୍ଟେଟ୍ରେ, ଆମ ଡିଷ୍ଟ୍ରିକ୍ଟରେ, ଆମ ଜିଲ୍ଲାରେ, ଆମ ଗାଁରେ ସମସ୍ତଙ୍କୁ ଆମେ ସେ ବିଷୟରେ ଆମେ ବୁଝେଇବୁ। ଏଇଟା ଆମ ସମ୍ଭବ ହୋଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ଆମର 5ଟି ଅଧ୍ୟକ୍ଷ ଏବଂ ଆମର ସୁଜାତା ମ୍ୟାଡ଼ାମଙ୍କ ପାଇଁ। ସେ ସବୁବେଳେ ଆମ 70 ଲକ୍ଷ ମହିଳାଙ୍କ ପାଖରେ ଛିଡ଼ା ହେଇଛନ୍ତି। ସେ ଆମକୁ ସବୁବେଳେ ଆଗକୁ ବଢ଼ାଉଛନ୍ତି।